ମନକୁ ମନ ଜଳିଗଲା।
ଫୋପାଡ଼ିବା ପୁରା ଇଏ କରିବ ଦୂରରେ।
ଦିଅ, ଲଗାଅ ଲଗାଅ, ପାଖେଇଲା ପାଖେଇଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ମୁଁ ଦୁଷ୍ମନ୍ତ ସ୍ଵାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରେ ଆପଣମାନେ ବହୁତ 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 ଭଲରେ ଥିବେ। ତ ଆଜି ଅଗ୍ନିଉତ୍ସବ, ଅଗ୍ନିଉତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ବର୍ତ୍ତମାନ ଆମେ ଯାଉଛୁ ସିଲୁ ବାବୁର ମୋର ଏଇ ଏଠି ଘରର ସୁବିଧା କିଣିବାର ଆଜି ଅଛି। ଏଠି ସବୁ ଆମ ଗାଁ ପିଲାମାନେ ଫୁଟବଲ ପ୍ରାକ୍ଟିସ୍ କରୁଛନ୍ତି, ଆଉ କିଛି ପିଲା ଯାଇଛନ୍ତି ଆରି ବାଉଁଶ ଭିଡ଼ିବା ପାଇଁ। ଆଜି ସନ୍ଧ୍ୟାବେଳେ ବହୁତ ମଜା ହେବ। ଆମ ଗାଁରେ କେମିତି କ'ଣ ଅଗ୍ନିଉତ୍ସବ ପାଳନ ହୁଏ ଆପଣମାନଙ୍କ ଆଗରେ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଅନୁରୋଧ। ତ ଆମେ ସିଲୁ ମାମୁର ମୋର ମୁଁ ହାଇବା ବିଷୟରେ ଯାଉଛୁ।
ପଡ଼ିଗଲେ ଖାଇବା। ବାଡ଼ିଦେଲେ ବାଡ଼ିଦେଲେ।
ନାଇଁ,
ଆଳୁ ଦେଇନି ନା?
ନାଇଁ, ଜୋରେ ଜୋରେ लग रहा, ठीक मार दूंगा। ତ
ବ୍ୟାଗଟା ଦେଖିଲୁ।
ତ ଆମ ସିଲୁ ମାମୁ ମୋ ପାଇଁ ଆଳୁ ଟିକେ ବାଛି ଦେଉଛନ୍ତି। ଭଲ ଭଲ ଦେଖିକି ବାଛ। ସିଲୁ ମାମୁ ପୁରା ଚଟ ଚିକଣ ହେଇକିରି ଆସିଛନ୍ତି। ତ ଆମର ସେପଟେ ଆହୁରି ସୁବିଧା ରେଡ଼ି ହେଉଛି। ଡାଲି ଆସିଗଲା। ମୁଁ କ'ଣ ଲଗେଇଛି? ସଣ୍ଡେ ବଜାର ଆଜି ବହୁତ ଗହଳି। ବର୍ତ୍ତମାନ ଟିକେ ଗରମ ଗରମ ସିଙ୍ଗଡ଼ା ଦୁଇଟା ଖାଇଦେବା। ଗୁଡ଼ ଭାଇ ଆମର ଛାଣୁଛନ୍ତି। ସେ 50 ବାଲାଟା ଅଧ କିଲୋ ଦେଇଦିଅ। ଆଉ ଇଏ କେତେ ଭଣ୍ଡା? ତ ଟିକେ ଶମ୍ଭୁ ବାବାଙ୍କ ପାଇଁ ଟିକେ ଗାଜର ଭଣ୍ଡା ନେଇଯିବା। ତ ପିଲା ସବୁ ବାଉଁଶ ଭିଡ଼ିବା ପାଇଁ ଯାଇଛନ୍ତି, ଦେଖିବା କେତେ ବାଟ ଭିଡ଼ିକି ଆଇଲେଣି। ବର୍ତ୍ତମାନ ତାଙ୍କ ପାଖକୁ ଯିବା। ଏବେ ତ ବହୁତ ସନ୍ଧ୍ୟା ହେଇଗଲାଣି। ଟିକେ ଅଖି ଭାଇ ଦୋକାନରେ ଚା ମାରିଦେଇକି ଯିବୁ, ଦେଖିବା କେତେ ବାଟ ବାଉଁଶ ଭିଡ଼ିକି ଆଇଲେଣି। ତ ଆଜି ତ ବହୁତ ଲେଟ୍ ହେଇଗଲା, ଆମେ ଯାଇପାରିଲୁନି ଫାଷ୍ଟରୁ। ଦେଖିବା କେତେ ବାଟ କ'ଣ ଭିଡ଼ିକି ନେଇକି ଆଇଲେଣି। ଆମର ମିଷ୍ଟର SK ଭାଇ ହାଣି ଦେଇକି କହୁଛନ୍ତି ଆସ ଆସ। ସିକୁନା ଟିକେ ହସିଦେଲୁ, ହସିଦେ ଟିକେ। ସେ ଖାଲି ଦାନ୍ତ ଟିକେ ଟିକେ ଦେଖାଗଲା। ରେଡି। ହଁ, ଆମର ଥର ଚେନ୍ ନେଇଯାଇଛନ୍ତି। ମାଧବ ବାବୁ ଆମର ପୁରା ଶୋଇପଡ଼ିଲେଣି। ମାନସ ଏକଲା ଭିଡୁଛି। ହଁ, ଏକଲା ଭିଡୁଛି ମାନସ। ହଁ, ରେଡି। ଆଉ ମିଥୁନ ବାବୁ ଆସିଲେ ବର୍ତ୍ତମାନ। ଦେଖିବା ମିଥୁନ କ'ଣ କରୁଛନ୍ତି। ଶୁଖିଲା ବାଉଁଶ ଯାଉଛି ଆଜି ଅଗ୍ନି ଉତ୍ସବ ପାଇଁ। ଶମ୍ଭୁ ବାବା ଖାଲି ଦେଖ କେମିତି ଚାହାକୁ ଅନେଇଛନ୍ତି। ସବୁ ଅଗ୍ନି ଉତ୍ସବ ଦେଖିବେ ବୋଲି ଆମ ଗାଁ ପିଲା ସବୁ ଆସିକି ଏଠି ବସି ଆଗୁଆ ଏଇ ଅଗ୍ନି ଉତ୍ସବ ଏଠି କରିସାରିଲେଣି।
ଘରେ ତ ମୁଁ ଆଳୁ ପୋଡ଼ି ଖାଇସାରିଲିଣି।
ନିଆଁ
ମିସ୍ତ୍ରୀ ପାଲଟି ଯିବ।
ଦେଖାଯିବ ଟିକେ।
ଇଏ ଅଜା ତିଆରି ଚାଲିଛନ୍ତି। ଇଏ କିଏ ପାଇଗଲା ଲୋକଟା?
ଅଧା ମୁଣ୍ଡ ଗେଞ୍ଜିବୁନି ନୁହଁ, ଚୁଣ୍ଟି ତାଙ୍କର ଉଠିନି ହେଇଛି।
ନାଇଁ, ସେମିତି କହନ୍ତିନି ତ।
ଏ ଆମର ହେଇଗଲେ।
ଅଜା ତିଆରି ସରିଲେ।
ଆଇଟାକୁ ତାକୁ ବା ତିଆରି କଲେ ଗୋଟା ଲାଗିବ।
ଆଇଟା ଏଇଟା ଅଜାଟା
କେହି କରି ନାହିଁ।
ଅଜା ତିଆରି ସରିଲା ପରେ ଏବେ ଆଈଙ୍କୁ ତିଆରି ହେଉଛି। ଅଜା ତିଆରି ସରିଲା ପରେ ଏବେ ଆଈକୁ ବନଉଛନ୍ତି।
ସେଇଟା ଇଏଟା ସେଇଟା କାଇଁ ଆଣିବୁ? ସେଇଟା ଅଧାଟା ପୋଡ଼ା ଆର।
ସଇଲା ବେଳକୁ ଅଧା ଆଡ଼େ ଆଣିଲେ ପେଲି ପେଲି ଗଡ଼େଇ ଦବ, ସେ ଗୋଟେ ଅଲଗା କଥା।
ବର୍ତ୍ତମାନ ଅଜା ଆଟାଚ ହେଇଗଲେ। ବର୍ତ୍ତମାନ ଅଜା ବନ୍ଧା ହେଇଗଲେ। ଏବେ ବାଉଁଶକୁ ଉପରକୁ ଉଠେଇବା। ବର୍ତ୍ତମାନ ଅଜା ଧୀରେ ଧୀରେ ଉପରକୁ ଉଠିଲେ। ଏଟା କ'ଣ ଏବେ ସବୁ ଉଡୁଛି ତ? ଫାଇନାଲି ଅଜା ଆଈ ଛିଡ଼ା ହେଇଗଲେ। ବର୍ତ୍ତମାନ ଅଗ୍ନି ଉତ୍ସବ ପାଳନ ହବ। କେତେ ଲୋକ ଆସିଲେଣି ଏଠି ଦେଖିବା ପାଇଁ। ଏରା ସବୁ ଛିଡ଼ା ହେଇଛନ୍ତି, କିଛି କାମକୁ ନୁହଁ। ତ ଫାଇନାଲି ସରିଗଲା ନଡ଼ା ମରା। ବର୍ତ୍ତମାନ ପୂଜାପୂଜି ହେଇସାରିବା ପରେ ଅଗ୍ନି ଉତ୍ସବ ହବ। ଚନ୍ଦ୍ର ଦେଖାଗଲାଣି। ତ ବର୍ତ୍ତମାନ ପୂଜାପୂଜି ଆରମ୍ଭ ହେଇଗଲା। ବର୍ତ୍ତମାନ ଅଗ୍ନି ଉତ୍ସବ ହବ। ବର୍ତ୍ତମାନ ପୂଜା ଚାଲିଛି। ଏପଟେ ଅଜାଙ୍କର, ଏପଟେ ଆଈଙ୍କର। ବର୍ତ୍ତମାନ ଅଜୟ ସଂଯୋଗ।
ଆରେ ସେକରେ ଲାଗିଗଲା ରେ।
ଏବେ ଏପଟେ ଲାଗିଗଲାଣି, ଏପଟେ ଲାଗିଗଲାଣି, ଏପଟେ ଆଗୁଆ ଲାଗିଗଲାଣି ମନକୁ ମନ।
ତା ଆଜ୍ଞା ଅଛି ଆଉ।
ମାଙ୍କର ଆଜ୍ଞା ଅଛି, ଏ ମନେ ମନେ ଜଳିଲାଣି। ଏ କରରେ ଥୋଇଛନ୍ତି ଦୀପ, ଆଉ ଜଳିବନି।
ଏଇ ଯୋଉ ଅଖା କୋଇଲି ଗଣ୍ଡା ନା, ସେଇଗୁରା ମାଗି।
ୟା ଉପରକୁ ଟେକି ଟିକେ ତଳକୁ ସିନା ଗଲେ ଜଳନ୍ତା। ଇଏ ମନକୁ ମନ ଜଳିଗଲା।
ଫୋପାଡ଼ିବା ପୁରା ଇଏ କରିବ।
ଦିଅ, ଲଗାଅ ଲଗାଅ, ପାଖେଇଲା ପାଖେଇଲା। ତମ ଗାଁର ଅଗ୍ନି ଉତ୍ସବ କିଛି ଏମିତି। ତ ଫାଇନାଲି ଅଜାଙ୍କର ବି ଜଳିଲା। ସବୁ ପକଉଛନ୍ତି, ଯାହା ଆଣିଛନ୍ତି ସବୁ ଆମ ଗାଁ ଲୋକ। ମୁଁ ବି କିଛିଟା ଆଣିଛି, ପକେଇ ଦଉଛି।
ଭାରି ହେଇଛି।
ହଁ, କୁହନି।
ଭାରି ହେଇଛି।
ହଁ, କୁହନି। ତ ଫାଇନାଲି ଅଗ୍ନି ଉତ୍ସବ ସରିଗଲା। ବର୍ତ୍ତମାନ ଖାଇବା ଟାଇମ୍। ତ ଦେଖିବା ଦୀପ କ'ଣ ଖାଇବା ଆଣିଛନ୍ତି। ଖାଇବା ଆଣି ଥୋଇ ସାରିଲେଣି। ବର୍ତ୍ତମାନ ଖାଇବା ଉଷୁନା ଭାତ, ଏଇଟା କ'ଣ ମଟର ଆଳୁ ତରକାରୀ, ଡାଲମା, ଆଳୁ, ଛୁଇଁ, ବାଇଗଣ ଗୋଟେ ମିକ୍ସ। ତ ଏବେ ଖାଇଦେବା। ତ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।